ଯେମିତି ଅର୍ଜୁନର ଲକ୍ଷ୍ୟ ମାଛ ଆଖିରେ ଥିଲା, ଆଗାମୀ 50, 150, 350ରେ ଆମର ସବୁ କାର୍ଯ୍ୟକର୍ତ୍ତାମାନଙ୍କର ଲକ୍ଷ୍ୟ ମୋ ବୁଥରେ ମୁଁ ଭାରତୀୟ ଜନତା ପାର୍ଟିକୁ ଆଗୁଆ କରେଇବି, ଏକ ନମ୍ବର କରେଇବି। ମୋ ବୁଥ ଏକ ନମ୍ବର ହେଲେ, ମୋ ବୁଥ ଏକ ନମ୍ବର ହେଲେ ମୋର ଲୋକସଭା ଓ ବିଧାନସଭା ଆମେ ଜିତିବୁ। ଅଧିକା ବିଧାନସଭା ଜିତିଲେ ଆମେ ରାଜ୍ୟରେ ସରକାର କରିବୁ। ଆମେ ଅଧିକା ଲୋକସଭା ଜିତିବୁ ହିଁ ଜିତିବୁ। ଭୁବନେଶ୍ୱରକୁ ଆମେ 400 ଭିତରେ ରଖିବା। 400 ଭିତରେ, ଗତ ଥର 350ରେ ଥିଲା, ଏଥର 400 ରଖିବା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ କ'ଣ ହବ? ମୁଁ ଓଡ଼ିଶା ସମ୍ପର୍କରେ ଗୋଟେ କାମ କହୁଛି, ଜାତୀୟ ସମ୍ପର୍କରେ ଗୋଟେ କାମ କହୁଛି। କାମ ତ ଅନେକ ଅଛି। ଆଉ ମୁଁ ପଚାରୁଛି, ଆମ ସାଙ୍ଗରେ ଅପରାଜିତା ତ ଏଠିକି ଜିତିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଇଠି ଯୋଉ ଛୋଟିଆ ପିଲାଟି ନିର୍ବାଚନ, ମୋ ମାନେ କ'ଣ ହବ? ତା ବାପା ମୋ ଭାଇ ହେଲେ ସେ ମୋ ପୁତୁରା ହବ, ସୁର ଭାଇ ପୁଅ। ସୁର ଭାଇକୁ ମୁଁ ଗୋଟେ ବେଶୀ କହିଲେ ପୁଣି ମତେ ଗାଳି ଦବ। ସିଏ ପିଲାଟି ଜିତିଲେ ହବ କ'ଣ? ଆମର ତ ପ୍ରଧାନମନ୍ତ୍ରୀ ମୋଦି। ଏ ପଞ୍ଝା ଜିତିଲେ ୟାଙ୍କ ପ୍ରଧାନମନ୍ତ୍ରୀ କିଏ? ଏଇଟା ପଚାର ଯାଇକି। ତୁମ ଭୋଟଟା ନୋଟା କରିବ କି? ନୋଟା, ନୋଟା। ଆମର ତ ପ୍ରଧାନମନ୍ତ୍ରୀ ଅପରାଜିତା ତ ମାଧ୍ୟମ କେବଳ, ଧର୍ମେନ୍ଦ୍ର ତ ମାଧ୍ୟମ, ବୈଜୟନ୍ତ ବାବୁ ତ ମାଧ୍ୟମ, ନନା ତ ଆମର ମାଧ୍ୟମ। ଆମେ ଏଇ ଯେଉଁମାନେ ଏମପି ପ୍ରାର୍ଥୀ ହେଇଛୁ, ଦଳ ଆମକୁ ମନୋନୀତ କରିଛି ଓଡ଼ିଆ ଲୋକଙ୍କ କଥାକୁ ଉଠେଇବା ପାଇଁ। ଆମେ ଜିତିଲେ, ଆମେ ଜିତିବୁନି, ମୋଦି ଜିତିବେ। ଏଇଠି ଯଦି ଆମ ପ୍ରତିଦ୍ୱନ୍ଦ୍ୱୀର ବନ୍ଧୁମାନେ ଜିତିବେ, ତାଙ୍କ ପ୍ରଧାନମନ୍ତ୍ରୀ କିଏ କଥାଟା ପଚାରିଲେ ଯାଇକି, ଏଇ ସନ୍ଧ୍ୟାବେଳେ ଯାଇକି ଟିକେ ପଚାରିବ, ସାଙ୍ଗସାଥି ଥିବେ ନା ବିଜୁ ଜନତା ଦଳ ସାଙ୍ଗସାଥି ଥିବେ? ନହେଲେ ଏବେ ତତେ ମୁଁ କହିଥିଲି ବଢିଆ ରିଲ୍ ବନେଇବା ପାଇଁ, ଆଜି ଗୋଟେ ରିଲ୍ ବନାଅ, ସମସ୍ତେ ରିଲ୍ ବନେଇ ପଚାର, ମୋ ପ୍ରଧାନମନ୍ତ୍ରୀ ମୋଦି, ତୁମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଦିଅ। ପ୍ରଧାନମନ୍ତ୍ରୀ ନାହିଁ। ଆମର ସେପଟେ କହୁଛନ୍ତି ନାହିଁ ନ। ଆମର ମୁଁ ସମ୍ବଲପୁର ପଟେ ଚୁନାବ ଲଢୁଛି, ସେଠି କହୁଛନ୍ତି ଲୋକମାନେ ତାଙ୍କର ପ୍ରଧାନମନ୍ତ୍ରୀ ନାଇଁ ନ। ମୁଁ ନାଇଁ ନ ନା ମୋଦି? ସେ କହୁଛନ୍ତି ମୋଦି, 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 ମୋଦି ଚାଲିଛି। ଇଏ କଥାକୁ ତଳକୁ ନେବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ, ଏଥିରେ କାହାର ସନ୍ଦେହ ନାହିଁ। ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମର ପରାକାଷ୍ଠା ଦେଖେଇଲେ ଲୋକମାନଙ୍କ ପାଖରେ ଆମକୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ମୁଁ ଏଇଠି ଦେଖୁଛି ମଝିରେ ମଝିରେ ମିଡ଼ିଆରେ, ଏଇଠି ଦଳେ ପ୍ରାୟୋଜିତ ଲୋକ ଅପରାଜିତାଙ୍କୁ ଘେରଉଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ତୁମେ କ'ଣ କଲ? ଆରେ ତୁମେ 24 ବର୍ଷ ହେଲା ତୁମେ ଭୁବନେଶ୍ୱରରେ ସ୍ୱଚ୍ଛ ପିଇବା ପାଣି 24 ଘଣ୍ଟା ଦେଲ କି? ଦେଲ କି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ? ଏ ପ୍ରିୟ ଭାଇ ବେଶୀ କହିପାରିବ, ପୁରୁଣା ଲୋକ ତାଙ୍କର। ପ୍ରିୟ ଭାଇ କହ, ଏବେ ଖୋଲିକି କହ, ଏବେ ସାଲିଆ ସାହିରେ କହ, ତୁମେ ବିଧାୟକ ଥିଲ ସେଠି, ଏବେ କହ ଖୋଲିକି। କିଅ ତୁମେ ଭୁବନେଶ୍ୱରରେ ରାଜଧାନୀ ତଳେ ମୁଖ୍ୟମନ୍ତ୍ରୀଙ୍କ ନାକ ତଳେ ତୁମେ 24 ଘଣ୍ଟା ସ୍ୱଚ୍ଛ ପିଇବା ପାଣି ଦେଇପାରୁନ, ତୁମେ ଅପରାଜିତାକୁ ପ୍ରଶ୍ନ ପଚାରୁଛ, ଇଏ କଣ କଲା? ଅପରାଜିତା କମ ସେ କମ, ଅପରାଜିତା କମ ସେ କମ ଓଡ଼ିଶାର ନାଁକୁ ତଳେ ପକେଇ ଦେଇନି, ଏକ ନମ୍ବର କରି ରଖିଛି, ଏକ ନମ୍ବର କରି ରଖିଛି। ତୁମ ପାଖରେ ପ୍ରସଙ୍ଗ କଣ? ତୁମ ପାଖରେ ପ୍ରସଙ୍ଗ କଣ? ତୁମ ପାଖରେ ପ୍ରସଙ୍ଗ କଣ? ଏଇଠି ଯଦି ମୁଁ ପଚାରିବି, ଏଇଠି କୁଆଡ଼େ ଆଜି ଭାଇ ମତେ ଗୋଟେ ଦେଖେଇଲା କିଏ ନା ଗୋଟେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କହୁଛି, ଜୁଲାଇ ମାସରୁ ମାଗଣାରେ କଣ ବିଜୁଳି ବିଲ୍ ଆସିବନି। ମୁଁ ଯଦି ଗୋଟିଏ କଥା ପଚାରେ, ସାମ୍ବାଦିକ ବନ୍ଧୁମାନେ, ଆପଣଙ୍କ ରିପୋର୍ଟକୁ ଦେଖିକି ମୁଁ କହୁଛି, ମୁଁ ନୂଆ ମୋ ମନରୁ କିଛି କହୁନି, ଓଡ଼ିଶାର ସବୁ ଗଣମାଧ୍ୟମର ଯୋଉ ବିବରଣ ହଉଛି ପ୍ରତିଦିନ, ସେ ବିବରଣକୁ ପଢିକି ମୁଁ କହୁଛି, ଭୁବନେଶ୍ୱର ସହରରେ ବିଜୁଳି କାଟ ହଉଛି ନା ନାଇଁ କହ? ଭୁବନେଶ୍ୱର ସହରରେ, ଓଡ଼ିଶାର ଗାଁ ମେଣ୍ଢା କଥା ଛାଡ଼ିଦିଅ, ଓଡ଼ିଶାର କୋଇଲାରୁ ଭାରତ ବର୍ଷରେ ଆଲୋକ ପହଞ୍ଚେ। ଓଡ଼ିଶାର ଉତ୍ପାଦିତ ବିଜୁଳିରୁ ଅନ୍ୟ ରାଜ୍ୟରେ ଆଲୋକ ପହଞ୍ଚେ। କିନ୍ତୁ ଆମ ରାଜ୍ୟରେ କହିପାରିବେ କି ନବୀନ ବାବୁ ଛାତିରେ ହାତ ରଖିକି 24 ଘଣ୍ଟା ସେ ବିଜୁଳି ଦଉଛନ୍ତି? ଓଡ଼ିଆ ଲୋକଙ୍କୁ 24 ଘଣ୍ଟା ବିଜୁଳି ନାହିଁ। କିଏ ଜଣେ ବନ୍ଧୁ ଆମର କହିଲେ, ତ ମାଗଣା ଦେବ ତାହେଲେ ମିଟରଟାକୁ ଉଠେଇ ଦିଅ, ମିଟରକୁ ହିଁ ଉଠେଇ ଦିଅ, ତମେ ମାଗଣା ହିଁ ଦେଇଦେବ। କେହି ପାଇଁ ଈର୍ଷା, ଈର୍ଷା କାହାର?
ସରକାରର ନିଜ ଲୋକଙ୍କ ପାଇଁ କାମ କରିବା ବଦଳରେ ଇଏ ୟାଙ୍କ କାର୍ଯ୍ୟକାଳ ସରିଗଲା ବିଗତ 10 ବର୍ଷ ଭିତରେ, ଇଏ ନରେନ୍ଦ୍ର ମୋଦିଙ୍କୁ ଈର୍ଷା କରିକି, ନରେନ୍ଦ୍ର ମୋଦିଙ୍କୁ ଈର୍ଷା କରି, ନରେନ୍ଦ୍ର ଈର୍ଷା କରିକି। ପ୍ରଧାନମନ୍ତ୍ରୀ କହିଲେ ସବୁ ଗରିବଙ୍କ ଘର ଉପରେ ସୋଲାର ପ୍ୟାନେଲ ଭାରତ ସରକାର 75,000 ଟଙ୍କା ଦେଇକି ଲଗେଇବ। ମୁଁ ଆଉ ଥରେ କହୁଛି, ସବୁ ଗରିବଙ୍କ ଘର ଉପରେ ଭାରତ ସରକାର 75,000 ଟଙ୍କାରେ ସୋଲାର ପ୍ୟାନେଲ ଲଗେଇବ। ଗରିବ ଲୋକଟି ମନ ଇଚ୍ଛା ମାଗଣାରେ ବିଜୁଳି ନିଜ ଘରେ ଲଗେଇବ। ଦରକାର ପଡ଼ିଲେ ନେଟ୍ ମିଟରିଂ ମାଧ୍ୟମରେ, ତା ମାନେ ଯୋଉ ମିଟରଟା ଆମକୁ ବିଲ୍ ଦିଆ କରାଉଛି, ଆମେ ସେ ମିଟର ମାଧ୍ୟମରେ ଉଲ୍ଟା ବିଜୁଳିକୁ ବାହାରକୁ ପଠେଇଦେବା। ଆମେ 100, 200, 300, 500 ଟଙ୍କା ଆମ ଘରକୁ ବିଜୁଳିରୁ ବି ଆମଦାନୀ ଆମେ କରିବା। ଇଏ ନରେନ୍ଦ୍ର ମୋଦି, ୟାକୁ କୁହାଯାଏ ଶାସନ, ୟାକୁ କୁହାଯାଏ ଯୋଜନା।